ମୁଁ ଏବେ ତ ଯାଇଥିଲି ଶଙ୍ଖ ଭବନରୁ ଜଷ୍ଟ ଫେରିଲି। ଗୋଟାଏ କଥା ହେଲା, ଦାମବାବୁ ହେଲେ ଓଡ଼ିଶାର ଗୋଟେ ଚାଣକ୍ୟ। ଯେତେବେଳେ ଓଡ଼ିଶା ରାଜନୀତିର ସିଏ ଗୋଟିଏ ଅଙ୍ଗ ଥିଲେ, କିନ୍ତୁ ତାଙ୍କର ଗୋଟେ ସମୟ ହେଇଥିଲା, ସେ ଚାଲିଗଲେ। କିନ୍ତୁ ଏତିକି କହିବି, ଦାମବାବୁ ଜଣେ ଜଗତସିଂହପୁର ମାଟିର ପୁଅ ଥିଲେ ଏବଂ ସିଏ ଯେଉଁ ପ୍ରକାର ରାଜନୀତି କରୁଥିଲେ, ସବୁ ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ବି ସିଏ କରିଛନ୍ତି। ଯେମିତି ବସନ୍ତ ବିଶ୍ୱାଳ କଂଗ୍ରେସର କରିଥିଲେ, ଇଏ ବିଜୁବାବୁଙ୍କ ସହିତ ବୁଲିକି ଆମେ, କାରଣ ଜଗତସିଂହପୁର ଆମେ ବୁଲିଛୁ, ଦାମବାବୁ ଜଣେ ଦକ୍ଷ ଲୋକ ଥିଲେ ଏବଂ ତାଙ୍କ ଦେହ ଅସୁସ୍ଥତା କାରଣରୁ ସେ ଚାଲିଗଲେ ଆମକୁ ଛାଡ଼ି। ସେ କିନ୍ତୁ ଏତିକି ହେଲା, ତ୍ରାହି ପାଇଗଲେ। ଏ କଥା ଲୋକ ମିସ୍ କରିବେ। ସେମିତିଆ ଦାମ ରାଉତ ତିଆରି ହେବା, ଲାଲୁ ଯାଦବ ଯେମିତି ଭାଷଣ ଦେଲେ ଲୋକ ମଜା ନିଅନ୍ତି, ଦାମବାବୁ ଯେମିତି ଭାଷଣ ଦେଲେ ଲୋକ ମଜା ନିଅନ୍ତି, ସୁର ରାଉତ ଯେମିତି ଭାଷଣ ଦେଲେ ମଜା ନିଅନ୍ତି, ସେ ସବୁ ସେଇ କାଟଗୋରୀ ଲୋକ ଥିଲେ।